ଫଟାଫଟ ସାରି ଦିଅନ୍ତୁ ବ୍ୟାଙ୍କ କାମ। ଏପ୍ରିଲ ମାସରେ ଅଧା ମାସ ବନ୍ଦ ରହିବ ବ୍ୟାଙ୍କ। ଦେଖନ୍ତୁ ଛୁଟି ତାଲିକା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍ ଦବାଇ ନୋଟିଫିକେସନକୁ ଅଲରେ ସେଟ୍ କରନ୍ତୁ। ସମସ୍ତ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କର ବ୍ୟାଙ୍କ ସହିତ ଜଡ଼ିତ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି, ତାହେଲେ ତୁରନ୍ତ ଏହି କାମ ଶେଷ କରିଦିଅନ୍ତୁ, କାରଣ ଆସନ୍ତା ଏପ୍ରିଲ ମାସରେ 15 ଦିନ ପାଇଁ ବନ୍ଦ ରହିବାକୁ ଯାଉଛି ବ୍ୟାଙ୍କ। ଛୁଟି କାରଣରୁ ବ୍ୟାଙ୍କ ସମ୍ବନ୍ଧୀୟ ଅନେକ କାର୍ଯ୍ୟ ପ୍ରଭାବିତ ହୋଇପାରେ। ଯଦିଓ ଛୁଟି ସମୟରେ ଅନଲାଇନ୍ ବ୍ୟାଙ୍କ ସେବା ଜାରି ରହିବ, ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ 2023 ଏପ୍ରିଲ ମାସ ପାଇଁ ବ୍ୟାଙ୍କ ଛୁଟି ତାଲିକା ପ୍ରକାଶ କରିଛି। ଆରବିଆଇ ନିର୍ଦ୍ଦେଶାବଳୀ ଅନୁଯାୟୀ ଏପ୍ରିଲ ମାସରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ସହିତ ରବିବାରକୁ ମିଶାଇ ମୋଟ 15 ଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କ। ଏପ୍ରିଲ ମାସର ପ୍ରଥମ ଛୁଟି 1 ଏପ୍ରିଲରେ ବାର୍ଷିକ ବ୍ୟାଙ୍କ ଆକାଉଣ୍ଟ ବନ୍ଦରୁ ଆରମ୍ଭ ହେବ। 4 ଏପ୍ରିଲରେ ମହାବୀର ଜୟନ୍ତୀରେ ଛୁଟି ଦିନ ହେବ। ମାସକ ମଧ୍ୟରେ ବ୍ୟାଙ୍କରେ କାର୍ଯ୍ୟକଳାପ ସହିତ କୌଣସି ଅସୁବିଧା ହେବ ନାହିଁ। ଏହି ସମୟ ମଧ୍ୟରେ ଏଟିଏମ୍, ନଗଦ ଜମା, ଅନଲାଇନ୍ ବ୍ୟାଙ୍କିଂ ଏବଂ ମୋବାଇଲ ବ୍ୟାଙ୍କିଂ କାର୍ଯ୍ୟ ଜାରି ରହିବ। ଏହି ଛୁଟି ଦିନଗୁଡ଼ିକ ଅଲଗା ଅଲଗା ରାଜ୍ୟରେ ଭିନ୍ନ ହୋଇପାରେ। ବ୍ୟାଙ୍କ ଛୁଟି ଦିନ। ଆରବିଆଇ ନିର୍ଦ୍ଦେଶାବଳୀ ଅନୁଯାୟୀ ରବିବାର ବ୍ୟତୀତ ବ୍ୟାଙ୍କଗୁଡ଼ିକ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଦିନ ମଧ୍ୟ ବନ୍ଦ ରହିବ। ବୁଝାମଣାକାରୀ ଉପକରଣ ଅଧିନିୟମ ଅନୁଯାୟୀ ଆରବିଆଇ ଏପ୍ରିଲ 1, 4, 5, 7, 14, 15, 18, 21 ଏବଂ 22କୁ ବ୍ୟାଙ୍କ ଛୁଟି ଘୋଷଣା କରିଛି। ଏହା ବ୍ୟତୀତ ମାସର ପାଞ୍ଚ ରବିବାର 2, 9, 16, 23 ଓ 30 ଏପ୍ରିଲରେ ପଡ଼ୁଛି। ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏପ୍ରିଲ 8 ଏବଂ 22ରେ। ଏବେ ଆସନ୍ତୁ ଏପ୍ରିଲରେ ବ୍ୟାଙ୍କ ଛୁଟି ଦିନର ତାଲିକା ଦେଖିବା। 1 ଏପ୍ରିଲ 2023 ଶନିବାର ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକର ବାର୍ଷିକ ବନ୍ଦ। 2 ଏପ୍ରିଲ 2023 ରବିବାର ଛୁଟି ଦିନ। 4 ଏପ୍ରିଲ 2023 ମଙ୍ଗଳବାର ମହାବୀର ଜୟନ୍ତୀ। 5 ଏପ୍ରିଲ 2023 ବୁଧବାର ବାବୁ ଜଗଜୀବନ ରାମ ଜନ୍ମଦିନ। 7 ଏପ୍ରିଲ 2023 ଶୁକ୍ରବାର ଶୁଭ ଶୁକ୍ରବାର। 8 ଏପ୍ରିଲ 2023 ଶନିବାର ମାସର ଦ୍ୱିତୀୟ ଶନିବାର। 9 ଏପ୍ରିଲ 2023 ରବିବାର ଛୁଟି ଦିନ। 14 ଏପ୍ରିଲ 2023 ଶୁକ୍ରବାର ଡକ୍ଟର ବାବା ସାହେବ ଆମ୍ବେଦକର ଜୟନ୍ତୀ। ବୋହାଗ ବିହୁ, ଚେରାଓବା, ବୈଶାଖୀ, ତାମିଲ ନୂତନ ବର୍ଷ ଦିବସ, ମହାବିଷୁବ ସଂକ୍ରାନ୍ତି, ବିଜୁ ମହୋତ୍ସବ, ବିଶୁ ମହୋତ୍ସବ। 15 ଏପ୍ରିଲ 2023 ଶନିବାର ବିଶୁ, ବୋହାଗ ବିହୁ, ହିମାଚଳ ଦିବସ, ବଙ୍ଗାଳୀ ନୂତନ ବର୍ଷ ଦିବସ। 16 ଏପ୍ରିଲ 2023 ରବିବାର ଛୁଟି ଦିନ। 18 ଏପ୍ରିଲ 2023 ମଙ୍ଗଳବାର ସବ୍-ଇ-କାଦର। 21 ଏପ୍ରିଲ 2023 ଶୁକ୍ରବାର ଇଦ୍ ଉଲ୍ ଫିତର ବା ରମଜାନ ଇଦ୍, ଗରିଆ ପୂଜା, ଜୁମତୁଲ ବିଦା। 22 ଏପ୍ରିଲ 2023 ଶନିବାର ମାସର ଚତୁର୍ଥ ଶନିବାର ଏବଂ ରମଜାନ ଇଦ୍, ଇଦ୍ ଉଲ୍ ଫିତର। 23 ଏପ୍ରିଲ 2023 ରବିବାର ଛୁଟି ଦିନ। 30 ଏପ୍ରିଲ 2023 ରବିବାର ଛୁଟି ଦିନ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.